ଓଡ଼ିଶାରେ ନାରୀ ଅସୁରକ୍ଷିତ।
ଏଠି ଆମେମାନେ ମହିଳା ସମାଜ ଉପରକୁ ଉଠିବା ପାଇଁ ଏଇଟା କରୁଛୁ। ଆଇନ ଶୃଙ୍ଖଳା କହିଲେ ଟୋଟାଲି ଏଠି ନଷ୍ଟ ହିଁ ହେଇଗଲାଣି, ଆଉ କିଛି ବି ନାହିଁ। ଯଦି ମହିଳାମାନଙ୍କୁ ଆମେ ଉପରକୁ ନ ଯିବା, ତାହେଲେ ସମାଜ ହିଁ ହେଇପାରିବନି। କାହିଁକିନା ମହିଷାସୁରର ବଧ ବି ମା ଦୁର୍ଗା ହିଁ କରିଥିଲେ, ରାବଣର ବଧ ବି ସୀତାଙ୍କ ପାଇଁ ହିଁ ହେଇଥିଲା। ତ ସବୁ କ୍ଷେତ୍ରରେ ମହିଳାଙ୍କର ହିଁ ଅଧିକାରଟା ଅଧିକ ଅଛି, କିନ୍ତୁ ଏଇ ଯୁବ ସମାଜ ପାଇଁ ହିଁ ଏଇଟା ହେଇପାରୁନି। ତ ଯେଉଁମାନେ ବି ଏଠି ଆନ୍ଦୋଳନ ଏଇଖିନା କରୁଥିଲେ, ମୋ ଭାଇ ଭଉଣୀମାନେ ଏଠି ସମସ୍ତେ, ସେଇ ଭାଇମାନଙ୍କୁ ବି ମୁଁ କହୁଛି, ସେମାନେ ବି ଏଥିରେ ନିହିତ ଅଛନ୍ତି, ଅନ୍ତର୍ନିହିତ ଅଛନ୍ତି। ସେମାନଙ୍କୁ ହିଁ ଆଗ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେମାନେ ହିଁ ଚାହିଁଲେ ଏ ସମାଜ ଆଗକୁ ଯାଇପାରିବ। ସେମିତି କହିବାକୁ ଗଲେ ବିଜେପି ସରକାର ଆସିଲେ, ସେମାନେ କହିଲେ କି ବିଜେଡ଼ି, ହଁ ଆମେ ମାନୁଛୁ ବିଜେଡ଼ି ସରକାର ଥିଲାବେଳେ ବି ଗଣଦୁଷ୍କର୍ମ ହେଉଥିଲା। ତ ବିଜେପି ସରକାର ଆସିଲା, ସେଇ ବର୍ଷରେ ବି ତ ଏଇ କେତେ ହେଇଗଲେଣି, ମାନେ ଗଣଦୁଷ୍କର୍ମ ହେଲାଣି, କାହିଁ ସେଠି ତ କିଛି ସୁଧାର ଆସିପାରିଲାନି। ବିଜେପି ସରକାର ଆସି କ'ଣଟା କରିଛି ଯଦି ବିଜେଡ଼ି ସରକାର ନ କରିପାରିଛି? ସେଥିପାଇଁ ତ ଆମେ ଆନ୍ଦୋଳନଟା କରୁଛୁ ଯେ ବିଜେପି ସରକାର ଆସିଲା ଯେହେତୁ, ସିଏ ବି କିଛି ଷ୍ଟ୍ରଙ୍ଗ ପଦକ୍ଷେପ ନେଉ ଯେ ଗଣଦୁଷ୍କର୍ମଟା ବନ୍ଦ ହେଇଯାଉ। ସେମିତି କିଛି ନିୟମ ଆଇନ କାନୁନ ବନା ହଉ ପୁଅ ପିଲାଙ୍କ ପାଇଁ, ଯୁବ ସମାଜ ପାଇଁ, ଯେଉଁଟାକି ଏଇଟା ବନ୍ଦ ହେଇଯିବ।
ଗୋପାଳପୁର ବନ୍ଦରରେ ହୋଇଥିବା ଯେଉଁ ଛାତ୍ରୀଙ୍କର ଗଣଦୁଷ୍କର୍ମ ଏହି ସ୍ୱର ଉତ୍ତୋଳନର ମୁଖ୍ୟ କାରଣ। ଏହିପରି ଗୋଟିଏ ନୁହଁ, ଦୁଇଟି ନୁହଁ, ଅନେକ ବିଜେପି ଶାସନ କ୍ଷମତାକୁ ଆସିବା ଦିନଠାରୁ ଅନେକ ଏହିପରି କେସ୍ ଆମେ ଶୁଣିବାକୁ ପାଉଛୁ। ଦୈନିକ 15-20 ଏହିଭଳି କେସ୍ ହେଉଛି, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ଚାପ ପ୍ରୟୋଗ ଫଳରେ ଏହିଗୁଡ଼ିକ କେସ୍ ଗୁଡ଼ିକୁ ଦବାଇ ଦିଆଯାଉଛି। ଗୋଟେ ନାରୀ ଯଦି ପଦାକୁ ବାହାରୁଛି, ସେ ନିଜକୁ ଅସୁରକ୍ଷିତ ମନେ କରୁଛି। ସ୍ୱାଧୀନ ଭାରତ, ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନ ଭାରତର ନାରା ଲଗାଉଛୁ, କିନ୍ତୁ ସ୍ୱାଧୀନ ଭାରତ ଯେ ସ୍ୱାଧୀନ, ପ୍ରକୃତରେ ସ୍ୱାଧୀନ ହେଇନି, ଆମେ ଏବେ ଜାଣିପାରୁଛୁ। ତେଣୁକରି ସରକାରଙ୍କୁ ଆମର ଅନେକ ଅନୁରୋଧ, ଯଦି ଏହି କାର୍ଯ୍ୟ ଯଦି ବନ୍ଦ ନ କରିବେ, ଆଜି ଏ ବିଜୁ ଛାତ୍ର ଜନତା ଦଳ ଏଇଠାରେ ଗୋଟେ ସାମାନ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, ଦରକାର ପଡ଼ିଲେ ଏହା ଅତି ଭୟଙ୍କର ରୂପ ନେଇପାରେ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିଧାନସଭା ଘେରାଉ ମଧ୍ୟ କରିବୁ।
ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଚାନ୍ଦବାଲି କଲେଜ ଛକରେ ଧାରଣା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ବିଜୁ ଜନତା ଦଳ କର୍ମୀ ସହ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ରାଜ୍ୟରେ ବଢୁଥିବା ମହିଳା ନିର୍ଯାତନା ସହ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କରି ଏହାକୁ ରୋକିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି କର୍ମୀ।
କଳା ଦିବସ କାହିଁକି ନା ବିଜେପି ସରକାରର ତୃତୀୟ ବର୍ଷରେ, ଏକ ବର୍ଷ ତୃତୀୟ ବର୍ଷରେ ସେ କହୁଛନ୍ତି ଅନେକ ଉପଲବ୍ଧି। ଯଦି ଗୋଟେ ଛୁଆ ବର୍ଷକର ଜନ୍ମ ହେଇକି ସେ ଯଦି କହିବ ଆମେ ଅନେକ ଉପଲବ୍ଧି, ତାଠାରୁ ବେହିଆ ଆଉ ଲଜ୍ଜାଜନକ କଥା କିଛି ନୁହଁ। ଆପଣମାନେ ଦେଖୁଥିବେ, ଆପଣଙ୍କର ଗୋଟେ ବିରଜା କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଯାଇଥିଲେ ଗୋଟେ ନାରୀ ଦିଲ୍ଲୀରୁ ଆସିକି, ଗୋଟେ ଝିଅ ଯୁବକଟି ତାର ଯାଇଥିଲା ଦର୍ଶନ କରିବା ପାଇଁ, ତାକୁ ରାସ୍ତା ରାସ୍ତାରେ ଅଟକେଇକି ବେଜିତ କରାହେଉଛି, ଗାଳି ଦିଆହେଉଛି, ବହୁତ କିଛି କ୍ଷତି ତା ଉପରେ ପହଞ୍ଚି। ଆପଣ ଦେଖିଥିବେ ପ୍ରତ୍ୟେକ ଦିନ, କହିବାକୁ ଗଲେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆପଣଙ୍କର ସୋସିଆଲ ମିଡ଼ିଆରେ ନାରୀ ନିର୍ଯାତନାର ଦିନକୁ ଦିନ ଏତେ ବଢ଼ି ଚାଲିଛି, ଆପଣମାନେ ଇମାଜିନ୍ କରିପାରିବେନି। ମୁଁ କହୁନି, ଆପଣମାନେ ନିଜେ ପେପର ପୃଷ୍ଠା ଖଣ୍ଡନ କରୁଥିବେ, ଦେଖିପାରୁଥିବେ ଆପଣଙ୍କର କେଉଁ ଭଳିଆ ହେଉଛି। ଆଉ ନବୀନ ପଟ୍ଟନାୟକ ସରକାର ଏହା ସବୁ ଦେଖିବାକୁ ନଥିଲା। ନାରୀ ଯେଉଁ ଏସ୍ ସି ଏସ୍ ଟିଙ୍କର କୋଟାକୁ ବନ୍ଦ କରିଦିଆଗଲା, ଏପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ ବି ପଇସା ବି ପାଇପାରିଲେନି, ଷ୍ଟାଇପେଣ୍ଡ ବି ପାଇପାରିଲେନି। ଏହା ହେଉଛି ବିଜେପି ସରକାରର ଗୋଟେ ଇଏ ଚାତୁରାମି। ଆଉ ଇଏ ପାନିଆ ସରକାର ଯାହା ବି କରୁଛି, ଆଗାମୀ ଦିନର ବିଜୁ ଛାତ୍ର ଜନତା ଦଳ ଯୁବକ ରାଷ୍ଟ୍ର ରାଜକୀୟ ଆସିବ, ଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବ।
ଗୋପାଳପୁରରେ ଜଣେ ଛାତ୍ରୀଙ୍କୁ ଅତି ମୁମୂର୍ଷୁ ଭାବରେ, ଲୋମହର୍ଷଣକାରୀ ଭାବରେ ଗଣଧର୍ଷଣ ହେଇଛି। ଚାରିଆଡ଼େ ଯେଉଁଆଡ଼େ ଆମେ ଦେଖିବା, କେବଳ ଖବରକାଗଜର ପୃଷ୍ଠା ଖୋଲିଲେ ଚାରିଆଡ଼େ ଗଣଦୁଷ୍କର୍ମ, ଧର୍ଷଣ, ମାଆମାନଙ୍କୁ ହତ୍ୟା କରାଯାଉଛି, ପ୍ରତ୍ୟେକ ଦିନ ରାହାଜାନି ହେଉଛି। ଏ ଯେଉଁ ସରକାର ଚାଲିଛି, ଏତେ ଅସମ୍ବେଦନଶୀଳ ମାଆମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ଯେ ଯେଉଁମାନେ ରେପ୍ କରୁଛନ୍ତି, ଯେଉଁମାନେ ମର୍ଡ଼ର କରୁଛନ୍ତି, ସେମାନେ ଖୋଲାଖୋଲି ବୁଲୁଛନ୍ତି ରାଜରାସ୍ତାରେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆଜି ଏ ଲଢ଼େଇ।
ଛାତ୍ର ଯୁବ ଜନତା କରୁଛନ୍ତି। ଆଜି ଯେଉଁ ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଯୁବ ଛାତ୍ରମାନେ ଆସିଛନ୍ତି, ଏ ଲଢ଼େଇ ଆଜି ଜୋରଦାର ହେଇଛି। ଆଗକୁ ମଧ୍ୟ ଯଦି ସେ ଭଉଣୀଟିକୁ ନ୍ୟାୟ ନ ମିଳିବ, ଗୋପାଳପୁରରେ ଧର୍ଷଣ ହେଇଥିବା ଭଉଣୀକୁ, ତାହେଲେ ସାରା ରାଜ୍ୟରେ ନିଆଁ ଜଳିବ। ଏ ସରକାର ଏତେ ଅସମ୍ବେଦନଶୀଳ କ'ଣ ପାଇଁ? କଳାହାଣ୍ଡିରୁ କୋରାପୁଟ ଯାଏଁ, ମାଲକାନଗିରିରୁ ଚାନ୍ଦବାଲି ପର୍ଯ୍ୟନ୍ତ ଯେଉଁଠି ଦେଖିବୁ କେବଳ ଧର୍ଷଣ ହିଁ ଧର୍ଷଣ। ଏ ସରକାର ଏକ ବର୍ଷର ଉପଲବ୍ଧି ହେଉଛି ଆଙ୍କର ଯେ ଚାରିଆଡ଼େ ଧର୍ଷଣ, ଚାରିଆଡ଼େ ରାହାଜାନି, ଚାରିଆଡ଼େ କଳାକାରନାମା, ଚାରିଆଡ଼େ ଦଲାଲି, ଚାରିଆଡ଼େ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏହା ବିରୁଦ୍ଧରେ ଆଜି ଏ ଯୁବ ଛାତ୍ର ଆନ୍ଦୋଳନ ତେଜି ଉଠିଛି।
ପାରାଦୀପରୁ ସୁମନ୍ତ ସ୍ୱାଇଁ ଓ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।